ଓଡ଼ିଶାରୁ ବିଶ୍ୱକୁ ବଡ଼ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ କହି ବିଶ୍ୱ ଶାନ୍ତି ପାଇଁ ଦେଲେ ଆହ୍ୱାନ।
भविष्य युद्ध में नहीं है, बुद्ध में है।
ମୋଦିଙ୍କ ନିର୍ଣ୍ଣୟରେ ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରବାସୀ ସମ୍ମିଳନୀ ଦ୍ୱାରା ବିଶ୍ୱ ସ୍ତରରେ ପହଞ୍ଚିଲା ବ୍ରାଣ୍ଡ ଓଡ଼ିଶା। ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶାର ମହାନ ଭୂମି ଭାରତର ସମୃଦ୍ଧ ପ୍ରତିବିମ୍ବ। ମୋଦି ଯେଉଁ ବ୍ରାଣ୍ଡକୁ ବଢ଼ାନ୍ତି, ସେ ବ୍ରାଣ୍ଡ ବଢ଼ି ଚାଲେ। ଉଦାହରଣ ହେଉଛି ଲାକ୍ଷାଦ୍ୱୀପ। ସୁଦୂର ବାଲିରେ ବାଲିଯାତ୍ରାର ଗାଥା କହି କଟକ ଓ ବାଲିଯାତ୍ରାକୁ ଆଣିଥିଲେ ବିଶ୍ୱ ନଜରକୁ। ଆଉ ଏବେ ଶାନ୍ତିସ୍ତୂପ ଧଉଳି ଭଳି ଖଣ୍ଡଗିରି, ଉଦୟଗିରି ସମେତ ବ୍ରାଣ୍ଡ ଓଡ଼ିଶାକୁ ବିଶ୍ୱବିଖ୍ୟାତ କରିବାକୁ ମୋଦିଙ୍କ ପରିକଳ୍ପନା।
भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली यात्रा कहते हैं।
ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବ୍ରାଣ୍ଡ ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏ ଆମ ଓଡ଼ିଶା ମାଟିରୁ ହିଁ ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶାନ୍ତି ଓ ମୈତ୍ରୀ କଥା କହିବା ସହ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଖ୍ୟାତ କରିବା ଲାଗି ବଡ଼ ପଦକ୍ଷେପ ନେଇଛନ୍ତି ମୋଦି। ପ୍ରବାସୀମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ଭଗବାନ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ପବିତ୍ର ମାଟିରେ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିବା ଗୌରବର ବିଷୟ।
भगवान जगन्नाथ और भगवान लिंगराज की इस पावन धरती पर मैं पूरे विश्व से आए अपने भारतवंशी परिवार का स्वागत करता हूं।
ଓଡ଼ିଶାର ମହାନ ଭୂମି ଭାରତର ସମୃଦ୍ଧ ପ୍ରତିବିମ୍ବ। ତେଣୁ ଓଡ଼ିଶାରେ ସମସ୍ତଙ୍କୁ ସ୍ୱାଗତ କରିବା ମୋ ପାଇଁ ବିଶେଷ ବୋଲି କହିଲେ ମୋଦି। ଆହୁରି କହିଥିଲେ, ଓଡ଼ିଶାରେ ଥିବା ଧଉଳି ସ୍ତୂପ ସାରା ବିଶ୍ୱ ପାଇଁ ଶାନ୍ତିର ପ୍ରତୀକ। ସମ୍ରାଟ ଅଶୋକ ଏଠି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସମ୍ରାଟ ଅଶୋକ ଓଡ଼ିଶାରୁ ହିଁ ଅହିଂସାର ରାସ୍ତା ଦେଖିଥିଲେ। ତେଣୁ ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ଅଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
यही ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ସେହିପରି ଓଡ଼ିଶା ଐତିହ୍ୟର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ ହେଉଛି ଓଡ଼ିଶା। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ମନରେ ଗର୍ବ ଅନୁଭବ ହୁଏ। ପୂର୍ବରୁ ସମୁଦ୍ର ଯାତ୍ରା କରି ଓଡ଼ିଶାର ବଣିକମାନେ ବିଦେଶ ଯାଉଥିଲେ। ଏହାର ସ୍ମୃତିରେ ଓଡ଼ିଶାରେ ବାଲିଯାତ୍ରାର ବଡ଼ ଆୟୋଜନ ହେଉଛି, ଯାହାକି ଓଡ଼ିଶା ନୌବାଣିଜ୍ୟ ଇତିହାସକୁ ଆଜି ବି ମନେ ପକାଏ।
ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। सैकड़ों वर्ष पहले भी ओडिशा से हमारे व्यापारी, कारोबारी लंबा समुद्री सफर करके बाली, सुमात्रा, जावा जैसे स्थानों तक जाते थे। उसी स्मृति में आज भी ओडिशा में बाली यात्रा का आयोजन होता है।
ଯେଉଁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ, ଏଥିରୁ ପରିଲକ୍ଷିତ ହେଲା ଯେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ନେହ, ପ୍ରେମ ଏବଂ ଯେଉଁ ଭଲ ପାଇବା ଅଛି, ତା ଦ୍ୱାରା ଏଇ ଯେଉଁ 7000 ପ୍ରବାସୀ ଭାରତୀୟ ଯେଉଁ ଭୁବନେଶ୍ୱରକୁ ଆସିଛନ୍ତି, ସେମାନେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସାଙ୍ଗରେ ଯେଉଁ ଓଡ଼ିଶାର ଅନଲିମିଟେଡ଼ ପୋଟେନ୍ସିଆଲ୍ ଅଛି, ତାକୁ କିଭଳି ବିଶ୍ୱ ଦରବାରରେ ତାକୁ ପ୍ରତିପାଦନ କରିବେ, ପ୍ରେଜେଣ୍ଟ କରିପାରିବେ ଏବଂ ତା ଦ୍ୱାରା ଯେଉଁ ବିଦେଶୀ ପୁଞ୍ଜି କୁହନ୍ତୁ, NRI ମାନଙ୍କର ଇନଭେଷ୍ଟମେଣ୍ଟ କୁହନ୍ତୁ ବା ଓଡ଼ିଶାରେ ଯେଉଁ ଗୋଟେ ନୂଆ ଆଟମସ୍ଫିୟର, ନୂଆ ଆଶାର କିରଣ ଯେଉଁ ଆମେ ଦେଖିପାରିବା।
ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ସବୁଠୁ ଅନନ୍ୟ। ପ୍ରବାସୀ ସମ୍ମିଳନୀ ଦ୍ୱାରା ପ୍ରଧାନମନ୍ତ୍ରୀ ଏହାର ବିଶ୍ୱସ୍ତରୀୟ ବ୍ରାଣ୍ଡିଂ କରି ବିକଶିତ ଓଡ଼ିଶା ପାଇଁ ମୂଳଦୁଆ ପକାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।